ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଚୁଲବୁଲି ନାୟିକା ରଚନା ବାନାର୍ଜୀ ଓଡ଼ିଆରେ କେତୋଟି ଫିଲ୍ମ କରିଥିଲେ ଏବଂ କେଉଁ ମସିହାରେ କରିଥିଲେ, କେତୋଟି ଫିଲ୍ମ ତାଙ୍କର ଆସିଥିଲା। ଆସନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ 1993ରେ ସାଗର ଗଙ୍ଗା ଆସିଥିଲା ରଚନା ବାନାର୍ଜୀ। 1994ରେ ଭାଇ ହେଲା ଭଗାରୀ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ରୂପା ଗାଁର ସୁନା କନ୍ୟା। 1995ରେ ସୁଭଦ୍ରା, ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର, ସକଳ ତୀର୍ଥ ତୋ ଚରଣେ, ସେଇ ଝିଅଟେ। 1996ରେ ସୁନା ପୁଅ, ଯଶୋଦା ଏବଂ ଲକ୍ଷ୍ମଣ ରେଖା। 1997ରେ ଦାନବ, କଣ୍ଢେଇ ଆଖିରେ ଲୁହ, ଗଙ୍ଗା ଯମୁନା, ଲକ୍ଷ୍ମୀ ପ୍ରତିମା, ପୁଅ ମୋର ଭୋଳାଶଙ୍କର ଏବଂ ସୁହାଗ ସିନ୍ଦୁର। 1998ରେ ସୁନା ହରିଣୀ, କଳ୍କୀ ଅବତାର, ପବିତ୍ର ବନ୍ଧନ। 1999ରେ ରାକ୍ଷୀ ଭିଜିଗଲା ଆଖି ଲୁହରେ ଏବଂ ପରଦେଶୀ ବାବୁ। 2000 ମସିହାରେ ରକ୍ତ ସିନ୍ଦୁର, ସିନ୍ଦୁର ନୁହେଁ ଖେଳଘର। 2001ରେ ଧର୍ମ ସହିଲେ ହେଲା, ମୋ କୋଳ ତୋ ଝୁଲଣା ଏବଂ ନାରୀ ନୁହେଁ ତୁ ନାରାୟଣୀ। 2002ରେ କେବଳ ସନ୍ତାନ ଏବଂ ଲାଷ୍ଟ ଫିଲ୍ମ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି କେଉଁଠି ଭୁଲ ଥାଏ ନିଶ୍ଚିତ ଜଣାଇବେ।